ଫ୍ରେଣ୍ଡ, ସକାଳୁ ସକାଳୁ ଆଜି ଜିନିଷ ପଠାଇବା ପାଇଁ ଆସିଛି। ତ ଇଏ ଜିନିଷ ଯିବ କୋରାପୁଟ, କୋରାପୁଟ ଡିଷ୍ଟ୍ରିକ୍ଟ ପାଟପଡ଼ା। ତ ଦେଖନ୍ତୁ, ଇଏ ହେଉଛି ମୋର ଝୁଣା ଆଉ ଇଏ ସେଣ୍ଟ ବାଲା। ତ ମୁଁ ଆଜି ସକାଳୁ ଜିନିଷ ପଠାଇବା ପାଇଁ ଆସିଛି। ଏଇଠି ଆମର ବସ୍ ଷ୍ଟପ୍ ରୁହେ, ମାନେ ବସ୍ ଏପଟେ ଯିବା ଆସିବା କରେ। ଦେଖନ୍ତୁ, ଗୋଟେ ବସ୍ ହିଁ ଯାଏ। ତ ଏଇ ବସ୍ରେ ବସ୍ ଆସିଯିବ, ପ୍ରାୟ 6ଟା ବାଜିଲାଣି। ତ ବସ୍ରେ ମୁଁ ବସ୍ରେ ଜିନିଷ ପଠାଇଦେବି। ତ ଦେଖନ୍ତୁ, ଏଇଟା ଆମର ଏଠି ବସ୍ ରୁହେ। ତ ଏଇଟା ହିଁ ରାସ୍ତା। ଏଇ ଜାଗାରେ ଆଉ ଭୁବନେଶ୍ୱର ଯିବ। ଭୁବନେଶ୍ୱରରୁ ମାନେ ସେଇଠୁ ପୁଣି କୋରାପୁଟ ବସ୍ ଯେଉଁଟା ଯାଉଛି, ସେ ବସ୍ରେ ହିଁ ଜିନିଷ ଯିବ। ତ ଏଇ ଆପଣ ଯେଉଁ ଏ ଆସିବ, ଇଏ ବସ୍ ନାହିଁ, ଆଉ ଗୋଟେ ବସ୍ ଆସିବ। ଦେଖନ୍ତୁ, ଏଇ ବସ୍ ଆସିଗଲା, ଆଉ ଗୋଟେ ବସ୍ ଆସିବ। ଇଏ ବସ୍ ନୁହେଁ, ଅଭିଷେକ ବସ୍ ଯାଉଛି। ଦେଖନ୍ତୁ, ଇଏ ଅଭିଷେକ ବି ଯାଉଛି, ଆମର ଏପଟୁ ଭୁବନେଶ୍ୱର ଯାଉଛି। ତ ଇଏ ପ୍ରାୟ କଟକରେ ରହିଯାଉଛି। ତ କଟକରେ ରହିଯାଉଛି, ଏଇ ବସ୍ରେ ମୁଁ ପଠାଉନି। ୟା ପରେ ଯେଉଁ ଆସିବ ବସ୍, ସେ ପୁରା ଡାଇରେକ୍ଟ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଯିବ। ତ ସେଇ ବସ୍କୁ ହିଁ ୱେଟ୍ କରିଛି, ତ ସେଇ ବସ୍ରେ ହିଁ ପଠେଇବି। ଆଉ ଶୀତ ତ ବହୁତ ହେଉଛି, ଶୀତ ବହୁତ ହେଉଛି। ତ ଶୀତ ପାଇଁ କ'ଣ କରିବା? ଶୀତ ଆପଣଙ୍କ ଆଡ଼େ କେମିତି ଶୀତ ହେଉଛି? ତ ଏଇଥିପାଇଁ ଭିଡ଼ିଓଟି କରିଥିଲି ଆଉ ଲାଇଭ୍ କରିଥିଲି। ତ ଏଇଭଳି ହିଁ ପଠାଯାଉଛି ଜିନିଷ। ଇଏ ହେଉଛି ମୋର ଲୁନା। ଦେଖନ୍ତୁ, ଏଇ ଲୁନାରେ ମୁଁ ବସ୍ ଷ୍ଟାଣ୍ଡ ବି ଜିନିଷ ସବୁ ଆଣିଦିଏ। ଗୁଡ଼୍ ମର୍ଣ୍ଣିଂ, ରହିଲି, ଜୟ ଜଗନ୍ନାଥ।